ଆଇପିଏଲ୍ 2025ର 24ତମ ମ୍ୟାଚ୍ରେ ଗୁରୁବାର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଦିଲ୍ଲୀ କ୍ୟାପିଟାଲ୍ସ 6 ୱିକେଟ୍ରେ ପରାସ୍ତ କରିଛି। କେଏଲ୍ ରାହୁଲଙ୍କ ବିସ୍ଫୋରକ ଇନିଂସ ଆଧାରରେ ଦିଲ୍ଲୀ ଏହି ମ୍ୟାଚ୍ ଜିତିଛି। ରାହୁଲ 93 ରନ୍ କରି ଅପରାଜିତ ଥିଲେ। ଦିଲ୍ଲୀ ବୋଲର କୁଲଦୀପ ଯାଦବ ଏବଂ ବିପ୍ରଜ ନିଗମ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଆରସିବି ପାଇଁ ଟିମ୍ ଡେଭିଡ୍ ଏବଂ ଫିଲିପ୍ ସଲ୍ଟ ଭଲ ଇନିଂସ ଖେଳିଥିଲେ। ଦିଲ୍ଲୀକୁ ଜିତିବା ପାଇଁ ଆରସିବି 164 ରନ୍ର ଟାର୍ଗେଟ୍ ଦେଇଥିଲା। ଜବାବରେ ଦିଲ୍ଲୀ 17 ଓଭର 5 ବଲ୍ରେ ଲକ୍ଷ୍ୟ ହାସଲ କରିଥିଲା। ରାହୁଲଙ୍କ ମ୍ୟାଚ୍ ବିଜୟୀ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ସେ 53 ବଲ୍ରେ ଅପରାଜିତ 93 ରନ୍ କରିଥିଲେ। ରାହୁଲ ସାତଟି ଚୌକା ଏବଂ ଛଅଟି ଛକା ମାରିଥିଲେ। ଟ୍ରିଷ୍ଟାନ ଷ୍ଟବ୍ସ ଅପରାଜିତ 38 ରନ୍ କରିଥିଲେ। ସେ ଚାରିଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ରଜତ ପଟିଦାରଙ୍କ ଅଧିନାୟକତ୍ୱରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 20 ଓଭରରେ 7 ୱିକେଟ୍ ହରାଇ 163 ରନ୍ କରିଥିଲା। ଏହି ସମୟରେ ଫିଲିପ୍ ସଲ୍ଟ ଏବଂ ଟିମ୍ ଡେଭିଡ୍ ବିସ୍ଫୋରକ ଇନିଂସ ଖେଳିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।